ପ୍ରଥମ ଶ୍ରେଣୀର ସମସ୍ତ ଅଭିଭାବକମାନଙ୍କୁ ସାଦର ପ୍ରଣାମ। ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ବିଜ୍ଞାନ ଶ୍ରେଣୀ ଶିକ୍ଷାଦାନକୁ ସୁସ୍ୱାଗତମ। ଆଚ୍ଛା ଶିଶୁ ଭାଇ ଭଉଣୀମାନେ, ଆମେ ଏତେ ପର୍ଯ୍ୟନ୍ତ ଯେଉଁ ବିଜ୍ଞାନର ପାଠ ଗୁଡ଼ିକ ପଢ଼ିଲେ, ସେସବୁ ଭଲ ଭାବେ ମନେ ଥିବ, ସାରାଂଶ ଗୁଡ଼ିକ ନିଶ୍ଚିତ ଭାବରେ ମୁଖସ୍ଥ କରୁଥିବ। ଆଜି ଆମେ ପୁଣି ଏକ ନୂଆ ପାଠଟି ଆଲୋଚନା କରିବା। ପ୍ରଥମେ ମୁଁ ପଦ୍ୟ ଆକାରରେ କିଛି କିଛି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ନିଶ୍ଚିତ ଭାବେ ମନେ ରଖି ଖାତାରେ ଲେଖିବ, ରଫ୍ ଖାତାରେ ଲେଖିବ। मैं हूँ जल की रानी, जीवन मेरा है पानी, हाथ लगा लो डर जाऊंगी, बाहर निकालो मर जाऊंगी, पानी में डालो जी जाऊंगी। ଆଚ୍ଛା, କିଏ କହିଲ ମୁଁ କାହା ବିଷୟରେ କହିଲି? ମନେ ରହିଲା? କାହା ବିଷୟରେ କହିଲି? ମାଛ। କାହା ବିଷୟରେ? ମାଛ। ମାଛ କେଉଁଠି ରହେ? ଜଳରେ, ନାଇଁ? ଆଚ୍ଛା, ମାଛ ଭଳି ଅନ୍ୟ କିଛି ଜୀବ ମଧ୍ୟ ଜଳରେ ରହନ୍ତି। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ। ମୁଁ ରହେ ବଣ ମାଟିରେ, ଲମ୍ବା ମୋର ବେକ, ଦେଖିବାକୁ ଯିଏ ଚାହଁ ମୋତେ ବେକ ଉପରକୁ ଟେକ। ଆଚ୍ଛା କହିଲ, ବଣରେ କିଏ ରହୁଥିଲା ଯାହାର ଲମ୍ବା ବେକ ଅଛି? ମନେ ପକାଅ, ମନେ ପକାଅ। ଜିରାଫ, ନାଇଁ? ଜିରାଫର ଲମ୍ବା ବେକ। ଆଚ୍ଛା, ଜିରାଫ କେଉଁଠି ରହେ? ପାଣିରେ ରହେ କି? ପାଣିରେ ରହେ ନାହିଁ। ସିଏ କେଉଁଠି ରହେ? ମାଟି ଉପରେ ବା ସ୍ଥଳ ଭାଗରେ ରହେ, ନାଇଁ? ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ। ମୁଁ ରହେ ଜଳ ସ୍ଥଳରେ, 10ଟି ମୋର ଗୋଡ଼, ଯିଏ କହିବ ନାମଟି ମୋର, ସିଏ ମୋ ଠାରେ ବଡ଼। ଆଚ୍ଛା କହିଲ, ମୁଁ ରହେ ଜଳ ସ୍ଥଳରେ, ଜଳରେ ବି ରହେ, ସ୍ଥଳରେ ବି ରହେ, ତାର 10ଟି ଗୋଡ଼, କିଏ କହିବ ନା? ମନେ ପକାଅ। କଙ୍କଡ଼ା, ନାଇଁ? କଙ୍କଡ଼ାର 10ଟି ଗୋଡ଼, ନାଇଁ? ତରକାରୀ କରି ଖାଉଛ ନା? ହଁ, କଙ୍କଡ଼ାର 10ଟି ଗୋଡ଼। ଆଚ୍ଛା, ଏବେ ଯେଉଁ ମୁଁ ତିନୋଟି ଜୀବ ବିଷୟରେ କହିଲି, ସେ ତିନୋଟି ଜୀବ କିଏ କେଉଁଠି ରହେ ସବୁ ତୁମେ ଗୀତରୁ ଜାଣି ଦେଇଥିବ। ମାଛ କେଉଁଠି ରହେ? ଜଳ ଭାଗରେ। ଜିରାଫ କେଉଁଠି ରହେ? ସ୍ଥଳ ଭାଗରେ। ଆଉ କଙ୍କଡ଼ା ଦୁଇଟି ଯାକ ସ୍ଥାନରେ ରହେ, ନାଇଁ? ଆଚ୍ଛା, ଆଜି ଆମେ ଯେଉଁ ପାଠଟି ପଢ଼ିବା ସେ ପାଠଟି ହେଉଛି ଜଳଚର, ଉଭୟଚର ଏବଂ ସରୀସୃପ। ସରୀସୃପ ଗୋଟିଏ ନୂଆ ପଦ, ମୁଁ ତୁମମାନଙ୍କୁ ତା ବିଷୟରେ ଆଲୋଚନା କରାଇବି ଶ୍ରେଣୀରେ। ଆଚ୍ଛା, ଏଇସବୁ ବିଜ୍ଞାନ ବହିରେ ଅଛି ତୁମର। ଏ ପାଠଟିକୁ ଭଲ ଭାବେ ଦେଖିବ। ଆଚ୍ଛା, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ମାଛ ଜଳଭାଗରେ ରହେ, ତେଣୁ ତାକୁ ଆମେ ଜଳଜୀବ ବୋଲି କହିବା। ତେବେ ଜଳଜୀବ ଆମେ କାହାକୁ କହିବା? ଯେଉଁ ଜୀବମାନେ ଜଳରେ ରହନ୍ତି ସେମାନଙ୍କୁ ଆମେ ଜଳଚର ବା ଜଳଜୀବ ବୋଲି କହିବା। ବହୁତ ଗୁଡ଼ିଏ ଜୀବ ଜଳରେ ରହନ୍ତି। ଯେପରି ଦେଖ, ମୋ ସ୍କ୍ରିନ୍ ଉପରେ ତୁମକୁ ଚିତ୍ର ଦେଖାଉଛି। ମାଛ, ଡଲଫିନ୍, ସାର୍କ ମାଛ, ଅକ୍ଟୋପସ୍, ତାରକା ମାଛ, ସାମୁଦ୍ରିକ ଘୋଡ଼ା, ଜେଲି ମାଛ, ଚିଙ୍ଗୁଡ଼ି ଏବଂ ବିଭିନ୍ନ ପ୍ରକାର ମାଛ। ଏ ସମସ୍ତ ଜୀବମାନେ ଜଳରେ ରହନ୍ତି, ତେଣୁ ଆମେ ଏମାନଙ୍କୁ କ'ଣ ବୋଲି କହିବା? ଜଳଚର। କ'ଣ ବୋଲି କହିବା? ଜଳଚର। ମନେ ରଖିବା, ଯେଉଁ ଜୀବମାନେ ଜଳରେ ରହନ୍ତି ତାଙ୍କୁ ଜଳଜୀବ କହିବା, ଯଥା ମାଛ, ଡଲଫିନ୍, ସାର୍କ, ଅକ୍ଟୋପସ୍, ତାରକା ମାଛ, ସାମୁଦ୍ରିକ ଘୋଡ଼ା, ଜେଲି ମାଛ, ଚିଙ୍ଗୁଡ଼ି ଏବଂ ଅନେକ ମାଛ। ମନେ ରହୁଛି? ଆଚ୍ଛା, ବର୍ତ୍ତମାନ ଆମେ ପଢ଼ିବା ଉଭୟଚର। ଉଭୟ ମାନେ କ'ଣ? ଦୁଇଟି ଯାକ, ନାଇଁ? ଯେଉଁ ଜୀବମାନେ ଉଭୟ ଜଳ ଏବଂ ସ୍ଥଳରେ ରହନ୍ତି ତାଙ୍କୁ ଆମେ ଉଭୟଚର ବୋଲି କହିବା। ଆଚ୍ଛା, କେଉଁମାନେ ଉଭୟଚର? କଇଁଛ, ଯିଏକି ଜଳଭାଗରେ ରହେ, ସ୍ଥଳଭାଗରେ ବି ରହେ। କଙ୍କଡ଼ା, କୁମ୍ଭୀର, ବେଙ୍ଗ, ପେଙ୍ଗୁଇନ୍, ସାପ, ଏ ସମସ୍ତ ଜୀବ ଉଭୟଚର ଅଟନ୍ତି। ଏମାନେ ଜଳରେ ବି ରହିପାରନ୍ତି ଏବଂ ସ୍ଥଳରେ ମଧ୍ୟ ରହିପାରନ୍ତି। କିଛି ସାପ ଅଛନ୍ତି ଯେଉଁମାନେ ପାଣିରେ ହିଁ ରହନ୍ତି, କିନ୍ତୁ ପ୍ରାୟ ସାପ ପାଣି ଉପରେ ବି ରହନ୍ତି ଏବଂ ମାଟି ଉପରେ ମଧ୍ୟ ରହନ୍ତି। ଆଚ୍ଛା, ମୁଁ ପୂର୍ବରୁ କହିଥିଲି ସରୀସୃପ ଏକ ନୂଆ ପଦ। କାହାକୁ ସରୀସୃପ କହିବା? ଯେଉଁ ଜୀବମାନେ ଛାତିରେ ଭରା ଦେଇ ବା ପେଟେଇ ପେଟେଇ ଚାଲନ୍ତି, ତାଙ୍କୁ ଆମେ ସରୀସୃପ ବୋଲି କହିବା। ଆଚ୍ଛା, ପେଟେଇ ପେଟେଇ ଚାଲୁଥିବା ଜୀବମାନଙ୍କୁ ତୁମେ ଦେଖିଛ କେବେ? ଦେଖିଥିବ ନିଶ୍ଚିତ ଭାବେ। କଇଁଚ ତୁମ ଘରେ ଝିଟିପିଟି ଅଛି, ଦେଖ, ଝିଟିପିଟି ମଧ୍ୟ ତାର ପେଟେଇ ପେଟେଇ ବା ଛାତିରେ ଭରା ଦେଇ ଚାଲେ। ସାପ, ତେଲୁଣି ପୋକ, ଏଣ୍ଡୁଅ, ଝିଟିପିଟି, ଜିଆ, ବହୁରୂପୀ ଏଣ୍ଡୁଅ, ସାପ, ଗୋଧି, ଏ ସମସ୍ତ ଜୀବ ହେଉଛନ୍ତି ସରୀସୃପ। ଆଉ ସ୍ଥଳଚର ତ ତୁମେମାନେ ଜାଣିଛ, ଯେଉଁ ଜୀବମାନେ ସ୍ଥଳଭାଗରେ ରହନ୍ତି ତାଙ୍କୁ ସ୍ଥଳଚର। ତୁମ ବହିରେ ସ୍ଥଳଚର ବିଷୟରେ କିଛି ଦେଇନି, କିନ୍ତୁ ତୁମମାନଙ୍କୁ ଧାରଣା ତ ଦିଆଗଲା। ଜଳଚର, ଉଭୟଚର, ସ୍ଥଳଚର ଏବଂ ସରୀସୃପ। ଏ ବିଷୟରେ ମୁଁ ତୁମକୁ କିଛି ପ୍ରଶ୍ନ ମଧ୍ୟ ଦେବି, ଖାତାରେ ଲେଖିବ, ଭଲ ଭାବେ ମନେ ରଖିଥିବା। ଜଳଚର କାହାକୁ କୁହାଯାଏ? ଯେଉଁ ଜୀବମାନେ ଜଳରେ ରହନ୍ତି ଜଳଚର କୁହାଯାଏ। ଯେଉଁ ଜୀବମାନେ ଉଭୟ ଜଳ ଏବଂ ସ୍ଥଳରେ ରହନ୍ତି ତାଙ୍କୁ ଉଭୟଚର କୁହାଯାଏ। ଆଉ ଯେଉଁ ଜୀବମାନେ ଛାତିରେ ଭରା ଦେଇ ଚାଲନ୍ତି ବା ପେଟେଇ ପେଟେଇ ଚାଲନ୍ତି ତାଙ୍କୁ ସରୀସୃପ କୁହାଯାଏ। ଆଚ୍ଛା ଭାଇ ଭଉଣୀମାନେ, କହିଲ କେଉଁ ସରୀସୃପର ଜମା ଗୋଡ଼ ନାହିଁ? ସାପର ନାଇଁ, ସାପର ଆଦୌ ଗୋଡ଼ ନାହିଁ। ମନେ ରହୁଛି? ଏସବୁ ବିଷୟ ମୁଁ ତୁମମାନଙ୍କୁ ପ୍ରଶ୍ନ ଆକାରରେ ଦେବି, ନିଶ୍ଚିତ ଭାବେ ପୂରଣ କରିବ। ଜେରକ୍ସ ପେପର ମଧ୍ୟ ଦିଆଯାଇଛି, ସେଗୁଡ଼ିକୁ ମୁଖସ୍ଥ କରିବ। ଧନ୍ୟବାଦ।